ମାସେ ହେଲାଣି ଚୁଟି କଟା ହେଇନି, ମାସେ ଉପରେ ହେଲାଣି ଆକ୍ଚୁଆଲି। ଆଜି ଯାଇକି ଯାହାର ବି ଚୁଟି କଟା ହବ, ଘରେ ହିଁ ଆଜି କଟା ହବ। ରିଚ୍ର ମୁଁ କାଟିଦେବି, ମୋର ମୋନାଲି କାଟିଦେବ। ଚାଲ ଚୁଟିଟା କାଟିଆ, ଯଦି ଠିକ୍ସେ ନ କଟିଲା ଟୋଟାଲ ନଣ୍ଡା ହେଇଯିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସିଏ ମୋ ଟ୍ରେଡମାର୍କ କଲର୍ର ପ୍ୟାଣ୍ଟ ପିନ୍ଧିଦେଇଛି, ଗ୍ରୀନ୍ କଲର୍ ପ୍ୟାଣ୍ଟ। ଆମର ସବୁ କମ୍ପାନିଜରେ ଦେଖିଥିବ ଲୋଗୋରେ ସବୁବେଳେ ଗ୍ରୀନ୍ ଥାଏ। ଓଇ ଉଡ଼ୁକ୍, ଟୁଡ଼ୁକ୍। ଆର ବି ଚୁଟି କାଟ, ଦେଖିବ ଖାଲି କେମିତି କାନ୍ଦିବ ଏଇ ଯେ ଚୁଟି କାଟିଲା ବେଳେ। ରହିଯା ରେ ପୁଅ, ଆଜି କଟା ହବ ତୋର ଜୋର। ଏଇ ଯୋଉ କଥା କହୁନି କମେ ମୋବାଇଲ ସବୁବେଳେ ଧରିକି ଖେଳୁଥିଲେ, ସେ ଏବେ ତାର ମୋବାଇଲ ଛଡ଼ା ହେଇଛି 2 ଦିନରୁ। 2 ଦିନରୁ ଏବେ ତାକୁ ମାନେ ଟାର୍ଗେଟ ନିଆ ହେଇଛି ଏଇ ସପ୍ତାହ ଭିତରେ ଯାହା ହେଲେ ଯେମିତି କଥା କହିବ। ଆଉ ମତେ ଲାଗୁଛି ଯେତେବେଳେ କଥା କହିବ ମୁଣ୍ଡ ଖାଇଦେବ। କାହିଁ ଘରେ ଯେତିକି ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି ଆଉ ଗାଡ଼ି ଘୋଡ଼ା ଯୋଉ ଜିନିଷ ଅଛି, ଖାଲି ପଚାରିବେ ଏଇଟା କ'ଣ, ସେଟା କ'ଣ, ଏଇଟା କେମିତି କାମ କରେ, ଏଇଟା କେମିତି କାମ କରେ, ମୁଣ୍ଡ ଖାଇବ ବକା। ଓଇ ନବୀନ, ନବୀନ ଚାଲ କଟା ହବ, ଚାଲ ଚୁଟି କଟା ହବ। ଚାଲ ଆଗେ ଗାଡ଼ିରେ ଟିକେ ତେଲ ପକା, ତାପରେ ଯାଇ ସାମ୍ପୁ ଫାମ୍ପୁ କରିକି ତାପରେ ଯାଇ କାଟିବା ଷ୍ଟାର୍ଟ ହବ ଟ୍ରିମରରେ। ତେଲ ପକା, ଚାଲ ପେଟ୍ରୋଲ ପମ୍ପ ଆସିଗଲା। ତେଲ ପଡ଼ିବା ଷ୍ଟାର୍ଟ ହେଇଯାଇଛି। ବିଫୋରଟା ଦେଖିଦେଇଥାଅ କେତେ ଲମ୍ବା ଚୁଟି ଅଛି ସାଇଡ଼୍ରେ। ମୁଁ ନର୍ମାଲି କ'ଣ କରେ, ଏପଟଟା ପୁରା ଛୋଟ କରିଦିଏ, ଏଟା ପୁରା ଛୋଟ, ପଛରେ ଛୋଟ, ଉପରଟା ଖାଲି ଟିକେ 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 ରଖିଥାଏ। ବାକି ଆଜି ମୋତେ ଲାଗୁନି ଠିକ୍ସେ କାଟି ହେବ, କାହିଁ ଟ୍ରିମରରେ ହିଁ କଟା ହେବ, ସିଜର ତ ଆମେ ମାରିପାରିବୁନି, ଏପଟ ସେପଟ ହେଇଯିବ। ସେ ଟ୍ରିମରରେ ଯାହା ହବ ହବ, ଟ୍ରିମରରେ ହେଇଯିବା କଥା। ବାକି ସେ ବିଫୋରଟା ଦେଖିଦେଇଥାଅ, ତାପରେ ମୁଁ ତୁମକୁ ଆଫ୍ଟରଟା ଦେଖାଉଛି। ଆଉ ବହୁତ ଜଣ ଲେଖୁଛନ୍ତି କି ଭାଇ ତମେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିଦେଉନ। ବାବା ହଗିବାକୁ ଟାଇମ୍ ନାହିଁ, ହେୟାର ଟ୍ରାନ୍ସପ୍ଲାଣ୍ଟ କରିବାକୁ କେତେବେଳେ ଯିବି?
କ'ଣ ହେୟାର କଟ୍ ଭିଡ଼ିଓଟା ଆଜି ନବ?
ୟେସ୍, ଆଜି ଏବେ ହବ, ଏବେ ମୁଁ ଟାଇମ୍ ନାହିଁ।
ଆରେ ଆଜି ଫ୍ରାଇଡେ।
ହଁ, ଫ୍ରାଇଡେ ହେଲା, କ'ଣ ହେଇଗଲା?
ମମି ମନା କରିଛନ୍ତି, ତାର ବର୍ଥଡେ ହଉଛି ଫ୍ରାଇଡେ।
ମୋର ବି ତ Friday।
ଆଉ ତମର ବି।
ମୋର ବି ତ ଫ୍ରାଇଡେ। ଆଉ ଟାଇମ୍ ନାହିଁ ଆଜି ଟାଇମ୍ ଆବେ ଆଜି ସ୍କେଡ୍ୟୁଲରେ ଥିଲା, ଆଜି ହିଁ ଚୁଟି କଟା ହବ।
ଆରେ କାଟନ୍ତିନି। ଜନ୍ମବାରରେ ମମି କୁହନ୍ତି କି ନେଲ୍ ଆଉ ହେୟାର କାଟିବ।
ଯା ଏଇ ଅନ୍ଧବିଶ୍ୱାସୀ ଲୋକଙ୍କୁ ମାରିଛି। ଆଜି ଏଇଟା କରନ୍ତିନି, ଆଜି ତୁ ଏଇଆ କରୁଛୁ, ଆଜି ତୁ ଚୁଟି କାଟିବୁନି, ଆଜି ତୁ ଏଇଆ କରୁଛୁ, ମାନେ ଅନ୍ଧବିଶ୍ୱାସ ଲୋକଙ୍କୁ ମାରିକି ରଖିଛି।
କିଛି ଗୋଟେ ମାନିବେନି।
ଏବେ ଯଦି ମତେ ଏବେ ସବୁ ବାବା ଗୁଡ଼ା କୁଆଡ଼େ ଗଲେ? ଯୋଉ ଏତେ ସାରା ବାବା ଥିଲେ ଆମର, କେତେ ସାରା ବାବା ଥିଲେ, କୋଉ ଗୋଟେ ବାବା ତ ଗୋଟେ ଭ୍ୟାକ୍ସିନ୍ ନେଇକି ବାହାରିବା କଥା। ସବୁ ବାବା ଏବେ ଟୋଟାଲ ଗାୟବ। ଅନ୍ଧବିଶ୍ୱାସ ଆଉ ବାବା, ଏଇ ଦିଟା ଜିନିଷ ଆମ ଦେଶର ଲୋକଙ୍କୁ ଟୋଟାଲ ମାରିକି ରଖି।
ତମେ ଦି ଜଣ ଯଦି କାଟିବ ଆଜି, ତାହେଲେ ମୋର ବି ମୁଁ ଟ୍ରିମ୍ କରିଦିଏ ଆଉ।
ଟ୍ରିମରରେ ହବନି, ଝିଅମାନଙ୍କର କ'ଣ ଟ୍ରିମର ଲାଗିବ? ତମର ତ ଇଏ ଲଗେଇବାକୁ ପଡ଼ିବ, ସିଜର ଲଗେଇବାକୁ ପଡ଼ିବ। ମୁଁ କାଟିଦେବି, ମତେ ଦବୁ ନା?
ହଁ, ସେଇ ସିଜର।
ତୁ ଗୋଟେ କାମ କରୁନୁ, ନଣ୍ଡା ହେଇଯାଉନୁ ପୁରା
ନଣ୍ଡା?
ମୋ ଭଳିଆ, ପୁରା ନଣ୍ଡା ହେଇଯାଉନୁ। ଏମିତି କରିଦେଲେ ହବ। ନହେଲେ ମୁଁ ପଛରେ ଏମିତି ଇଏ ଲଗେଇ ଯେତିକି କହିବି ମୁଁ ସେତିକିରେ ଖାଲି ଏମିତି ସିଧା କରି ନେଇ କାଟିଦେବି, ଚଳିବ ତ?
ନା, ମୁଁ ମୋର କରିବି, ତମମାନଙ୍କୁ ଛୁଇଁବା ଦରକାର ନାହିଁ।
ରହ ରହ, ମୁଁ କାଟିଦେବି, ଚାଲେ। ତେଲ ସରିଗଲା, ତେଲ ପଡ଼ିଗଲା ପୁରା ଟୋଟାଲ। ଏବେ ଚାଲ କଟା ହବ। ଆର ବି ବିଫୋରଟା ଦେଖିଦେଇଥାଅ, ଏତିକି ଏତିକି ଅଛି। ଏବେ କଟା ହେଇକି ଟୋଟାଲ ଟ୍ରିମ୍ କରା ହେଇକି ପୁରା ଛୋଟ ଛୋଟ କରାହବ। ଚାଲ ରେ ଚାଲ, ଆଗେ ଟିକେ ସାମ୍ପୁ କରିଦେ। ସାମ୍ପୁ ମାଡ଼ ତା ହେଲା। ତାର ଗୋଟେ କ'ଣ ସ୍ପେସିଆଲ ବାଲା ସାମ୍ପୁ ଅଛି ବୋଧେ, ଆଭିନୋ ବେବି।
ଆବିଲୋ।
ବାବା କାନ୍ଦିବ ଏବେ, ଟ୍ରିମର ଅନ୍ କଲା ମାନେ କାନ୍ଦିବ।
ଦେଖ, ଏଇଠି ଟିକେ ବସ, ଏଇଠି ବସ। ପୁରା ସାଲୁନର ଏକ୍ସପିରିଏନ୍ସ।
ହଁ, 100 ଟଙ୍କା ଦେଇକି ଯିବ ଆଉ ସାମ୍ପୁ ଏକ୍ସଟ୍ରା ହେଇଛି ନା।
ମତେ ସର୍ଭିସ ଚାର୍ଜ ଦବ ଦି ଜଣ ଯାକ।
ଓଇ ନବୀନ, ଓ ପୁରା ଆରାମ ଲାଗୁଛି ବୋଧେ ମା ମୁଣ୍ଡଟା ଯୋଉ ଘଷା ଚାଲିଛି।
ଏତେ ବଢିଆ ସେ ତାର ସାମ୍ପୁ ହେଇନଥିଲା।
ହଁ। ଓଇ ଓଇ ନଣ୍ଡା, ଓଇ ରୁବେନ, ସେ ଏବେ ଯାଏଁ ଜାଣିନି କି ଟ୍ରିମରଟା ଅନ୍ ହବ। ତାପରେ ଡ୍ରାୟରରେ ତାକୁ ଡ୍ରାଏ କରିଦବ। ଖାଲି ସାର୍ଟଟା ଖୋଲିଦେ, ମୁଣ୍ଡଟା ଖାଲି ଧୋଇଦେବା।
ଦେଖିଆ।
ଏଇ ଦେଖ ରେ, ସିକ୍ସ ପ୍ୟାକ୍। ଡ୍ରାଇଂ ସେସନ୍ ଟିକେ କମ୍ କମ୍ ଟିକେ ଟିକେ କାଟିଦବ।
ପୁରା ନଣ୍ଡା କରିବନି, ଟ୍ରିମ୍ କରିଦବ।
ନା ନା, ଟିକେ ନା ଟ୍ରିମ୍ କରିଦେବି ଖାଲି ଷ୍ଟାଇଲ୍ ସେ ଟିକେ ଟ୍ରିମ୍ କରିଦେବା। ଖରାରେ ଟିକେ ବସିବ, ଶୁଖିଯିବ, ତାପରେ ଟିକେ ଡ୍ରାଏ ମାରିଦେବ।
ଦେଖ।
ସେ ତା ରେଗୁଲାର ପୋଜିସନକୁ ପଳେଇଲା ଟବ୍ ଭିତରକୁ। ଖାଲି ବ୍ୟାକଗ୍ରାଉଣ୍ଡ ଗୀତଟା ବାଜିବା ଦରକାର, ଯାଦୁ ହେ ନଶା ହେ। ମୁଣ୍ଡଟା ଆଗେ ଟିକେ ସାମ୍ପୁ କରିଦେବା, ସାମ୍ପୁ କଲା ପରେ ଯାଇକି ଟ୍ରିମର ମାରିବା। ମା ଧୋଇ ଦେଇଛି, ଲଗା ସାମ୍ପୁଟା ଲଗା।
ଦେଖେଇ ଦିଅ କୋଉ ସାମ୍ପୁ
କୋଉ ସାମ୍ପୁ? ମୁଁ ତ ସାମ୍ପୁ ମୁଁ କିଛି ଜାଣିନି। ମୁଁ ମାନେ ଏଇ ଲକଡାଉନ୍ ପର୍ଯ୍ୟନ୍ତ କେବେ ସାମ୍ପୁ ୟୁଜ୍ ହିଁ କରୁନଥିଲି। ମୁଁ କୋଉ ମାସରେ ଥରେ ହିଁ କେବେ କରେ। ଲକଡାଉନ୍ ପରେ ଟିକେ ସାମ୍ପୁ କଲି। ଏଇ ଯୋଉ ସାମ୍ପୁ ଗୁଡ଼ା ୟୁଜ୍ ତାକୁ ହିଁ ଲଗେଇଲି। କ'ଣ ଏଇଟା?
O3।
OGO3।
ନା ନା ନା, OGX।
OGX treatment mint shampoo ଆଉ କ'ଣ କଣ୍ଡିସନରଟା ବି, ସେଇଟା ବି OGX ବୋଧେ ନା? ଭଲ କାମ ବି କରୁଛି ଏଇ ଜିନିଷଟା, ଭଲ କାମ କରୁଛି। ମୁଁ ଏଇଟାର ଶ୍ୟାମ୍ପୁ ଆଉ ଆର ଯେଉଁ ହେଲ୍ଥ ମଲ୍ ତ ବନ୍ଦ ହେଇଗଲା, ହେଲ୍ଥ ମଲ୍ ବନ୍ଦ। ଏବେ ଏଇଟା ଯଦି ମିଳିବ ବୋଧେ ଅନଲାଇନ୍ ହିଁ ମିଳିଯିବ, ନାଇକାରେ ବି ମିଳୁଥିବ, ନହେଲେ ଅନ୍ୟ ଗୋଟେ କିଣିପାରିବ।
ନା, ମିନ୍ତ୍ରାରେ ମିଳେ।
କି ମୁଁ ଏଇଟା ୟୁଜ୍ କରୁଛି, ଭଲ କାମ କରୁଛି।
ମିନ୍ତ୍ରାରେ ଏଇଟା ମିଳେ ଅନଲାଇନ୍।
ହଁ, ମିନ୍ତ୍ରାରେ ମିଳେ। ଓକେ, ଲଗା ଲଗା ଲଗା, ଜଲ୍ଦି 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 ଜଲ୍ଦି, ଜମା ଟାଇମ୍ ନାହିଁ ଏତେ। ସାରିଲା ପରେ ଫେର ଇଂଲିଶ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନେଇବାକୁ ଯିବାର ଅଛି ବେସମେଣ୍ଟ। ନା ନା, ଆଉ ଦରକାର ନାହିଁ, ଆଉ ସେତିକିରେ ହେଇଯିବ।
ସେତିକି
ଆରେ କାଲି ମୁଁ ସାମ୍ପୁ କରିଥିଲି, ବାକି ମୁଁ ତେଲ ଲଗେଇ ଦେଇଥିଲି। ମୁଁ କ'ଣ କରେ ସାମ୍ପୁ କଲି।
ଟିକେ ଖାଲି ଖାଲି।
ନା ନା, ଆଉ ଜମା ଲଗାନି, ଥାଉ। ଯିବି ଧୋଇଦେବି।
ହଁ, ଧୋଇଦିଅ।
ଚલો, it's Don. ଡ୍ରାୟରଟା ମାରିବା ଧୋଇଲା ପରେ। ଆସିଲା ଟ୍ରିମରଟା, ଲଗେଇ ଦେଇଛି 4 ନମ୍ବର। ମୋର ବି 4 ନମ୍ବରରେ କଟା ହବ, ତାର ଏଇ 4 ନମ୍ବରରେ କାଟିକି ଦେଖି। ଏବେ କାନ୍ଦିବା ଦେଖ କେମିତି ଷ୍ଟାର୍ଟ ହବ। ତା ମୁଣ୍ଡ ଧର, ମୁଣ୍ଡ ଧର।
ଆୱାଜଟା ନହେଲେ ସେ କାନ୍ଦ।
Bring in the instrumental, Rasta.
ଆଜି କ'ଣ ଚୁପଚାପ ଦେଖେଇଦେଲା ଏମିତି।
Good boy. ଏବେ ବଡ ହେଇଗଲାଣି, ଆଉ କାନ୍ଦୁନି। ପୁରା ଏତେ କାନ୍ଦୁଥିଲା ବାପ।
ଆରଥର ଯୋଉ କାନ୍ଦିଲା ଜୋର, ଗୋଟେ ପଟ କଟା ହେଇଛି, ଆଉ ଗୋଟେ ପଟ ନ କାଟେ ପୁରା ନଣ୍ଡା ଦେଖ। ଆଣେ ତାକୁ ଆଣେ, ବ ବ ବ ବ, ତୁ ତାକୁ ଧରିକି ବସ,
ହଉ, ନହେଲେ ଏମିତି ଜବରଦସ୍ତି କାଟିଦିଅ ଆଉ।
ଧରିକି ବସ,
ସେ ଏଇଠି ଠିଆ
ଏଇଠି ବ
ହଉ। ହଉ, ରିଚୁ,
ବ ବ ବ। ତା ମୁଣ୍ଡଟା ଥାଉ, ମୁଣ୍ଡଟା ଥାଉ।
ଦେଖ ଦେଖ ଦେଖ।
ଏଇ ସିଏ କାନ୍ଦି କାନ୍ଦି ପୁରା ପାଗଳ ହେଇଗଲାଣି। ତା ମୁହଁ ଦେଖ, ତା ମୁହଁ ଦେଖ, କାନ୍ଦ ମୁହଁଟା ଖାଲି ଦେଖ। ସେ କଣ, ସେ କଣ, ସେ ଟାଣି ଟାଣି ନେଲାଣି। କୁଆଡେ କୁଆଡେ ଯିବୁ, କୁଆଡେ କୁଆଡେ ଯିବୁ, କୁଆଡେ? ରହ, ଚୁଟି କାଟି ଗୋଟେ ପଟ କଟା ହେଇଛି, ଆଉ ଗୋଟେ ପଟ କଟା ହବା। ପୁରା ଚୁଟି ଚୁଟି
ରିଚୁ, ରିଚୁ, ଟିକେ, ଆଉ ଟିକେ, ଆଉ ଟିକେ।
ଆସେ, ଆଣ ତା ମୁଣ୍ଡଟାକୁ ଜୋରସେ ଧର, ଧର।
କାଟିଦେ, କାଟିଦେ, ଟିକେ ଟିକେ
ଟିକଡ଼ୁ ଟିକଡ଼ୁ ଟିକଡ଼ୁ।
କର।
ଜବରଦସ୍ତି ନ କଲେ ରାମ ଥିଲେ କଣ ଜବରଦସ୍ତି ଧରିଦିଏ।
ଜଲ୍ଦି କର, କର। ଟିକେ ଟିକେ, କାର ତ ଦେ।
ପୁରା ଚାଚା ଚୌଧୁରୀ ଭଳିଆ ହେଇଯାଇଛି ତା ମୁହଁ ଦେଖ। ଓଇ ଅଧା ନଣ୍ଡା, ଜମା ଦେଖେଇଲାନି। ଦେଖ କେମିତି ଅଧା କଟା ହେଇ କଟି ଯାଇଛି, ଉଜୁଡେ ଚମନ ଭଳିଆ ଦେଖାଯାଉଛି। ଓଇ, ମୋ କାରଟା କାହିଁକି ନେଇଛୁ? ଆଣିବି ଟ୍ରିମର, ଦେଖିବୁ ଆଉ ଥରେ।
ରୁହ। ଏଇ
ଦେଖ ତା ହେୟାର କଟ୍ କେମିତି ହେଇଛି। ମୁଁ ତାକୁ ବଢିଆ ସେ ଟ୍ରିମ୍ କରିଦେଇଥାନ୍ତି, ଜମା ଦେଖେଇଲାନି, ଖାଲି କାନ୍ଦିଲା। ଓଇ, ଆଣିବି ଟ୍ରିମର ଆଉ ଥରେ? ଆଣିବି, ଆଣିବି। ଓଇ ଓଇ, କୁଡୁ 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 କୁଡୁ।
ଶ୍ୟାମ୍ପୁ ଆଉ କଣ ଲଗେଇବି?
ନା ନା, is Don. ଶୋଇଲା ବେଳେ ଖାଲି ଏଇ ଯୋଉ ସାଇଡ୍ ସାଇଡ୍ ଟିକେ ଆଉ ଥରେ ଟିକେ ଟ୍ରିମର ମାରିଦବା, ପୁରା ସାଇଜ ହେଇଯିବ। ସୋ ଟ୍ରିମର ତମକୁ ୟୁଜ୍ କରିବାର ଅଛି କି 4 ନହେଲେ 9। ଯଦି ତମର ବହୁତ ବେଶୀ ଚୁଟି ଅଛି ତାହେଲେ 9 ୟୁଜ୍ କରିବେ, କମ୍ ଚୁଟି ଅଛି 4ଟା ୟୁଜ୍ କରିବେ। ମୁଁ 4ଟାକୁ ୟୁଜ୍ କରି ଦେଖିଲି ରିଚ୍ର ପୁରା ନଣ୍ଡା ଅଲମୋଷ୍ଟ ହେଇଗଲା। ସାଙ୍ଗେ 9ଟାକୁ ମାରିକି ଦେଖିବା, କମ୍ କମ୍ କରିବା, ଯଦି ହେଇଗଲା ଠିକ୍ ଅଛି, ନହେଲେ ଫେର 4 ଲଗେଇବା। ମୋନାଲିକୁ କହିଲେ ତାର ହାୱା ବାହାରିଗଲା ଖାଲି, ଠିକ୍ ସେ ହବ କି ନାହିଁ ତମେ ତମର ନିଜର ହିଁ କର। ମୁଁ ନିଜର ଥରେ ଟ୍ରାଏ କରିକି ଦେଖେ। ବାକି ତା ସିଷ୍ଟମଟା ହେଲା, ତମକୁ ଆଗେ ଯୋଉ ପଟର ଚୁଟି ସେଇ ପଟରେ ଟିକେ ମାରିବାକୁ ପଡ଼ିବ। ଇଏ ତ ଆସୁନି। ସାଇଜ ହେଇଗଲା ନା ପୁରା ଆର୍ମି କଟ୍ ଟାଇପର। ଚାଲ, ଏପଟଟା ଅଲମୋଷ୍ଟ ରେଡି। ଏପଟୁ ଅନ୍ୟ ପଟକୁ ଯିବା। ଓକେ, ଏବେ ଅଲଟା ପଟା ଏପଟଟା କାଟିକି ଦେଖିବା। ବେଶୀ ବି କିଛି ଭୁଲ ଭାଲ ହେଲେ ସିଧା ତ ଉଡ଼େଇ ଦବ ସବୁ। ବ୍ୟାଗଟା କରିବା ଟିକେ କଷ୍ଟ ହଉଛି, ସବୁ କିଛି ନ ଦେଖିକି ସିଧା ସିଧା ଉଡ଼େଇ ଦଉଛି। ଲାଷ୍ଟ ଥରେ ମନରୁ ଦେଇଦେବି, ଯାହା ସେ ମାରିବ ଉପରକୁ ଦେଖାଯିବ। ଆଉ ପଛଟା ସେମିତି ବି କୋଉ ଦେଖାଯାଉଛି କି? ସାଇଡଟା ଯଦି ଠିକ ଦେଖା ହେଇଗଲା ହେଲା। ଆଉ ଚାଲ, ଦି ପଟ ସାଇଡ ଏବେ ପୁରା ହେଇଗଲା ଅଲମୋଷ୍ଟ, ତମେ ଦେଖିପାରୁଥିବ। ଏଇପଟ ସାଇଡଟା ବି ହେଇଗଲା, ଏଇପଟ ସାଇଡଟା ହେଇଗଲା। ଏବେ ଉପରର କଣ ଗୋଟେ କରିବାକୁ ପଡିବ। ଉପରର ଅସଲରେ କଣ କରିବାକୁ ପଡେ କି ଉପରଟାକୁ ଏମିତି ଧରି ଦେଇକି ଏମିତି ଟିକେ କଇଁଚି ମାରିବାକୁ ପଡେ। କଇଁଚି ତ ମାରି ହବନି, ତାକୁ କଣ କରିବା, 16 ନମ୍ବର ଗୋଟେ ପକେଇ ଦେଇକି ଭାବୁଛି ଟୋଟାଲ ଟ୍ରିମ୍ ମାରିଦେବି। ଦେଖିବା, 16 ନମ୍ବରଟା ନେଇକି ଆସେ। ଏଇଟା ମେନ୍ ଏବେ ଡେଞ୍ଜର ପାର୍ଟ, ଏଇ ଯୋଉ ଉପର ପାର୍ଟଟା। ଯଦି ଏଇଟା ଏବେ ଯଦି ଠିକ ସେ ନ ଗଲା, ଆ ଦେହରେ 16 ନମ୍ବର ପକେଇବି, ଯଦି ନ ଗଲା ଟୋଟାଲ ମତେ ଲାଗୁଛି ନଣ୍ଡା ହିଁ ହବାକୁ ପଡିବ। ଏଇଟା ଲାଷ୍ଟ ଚାନ୍ସ। 16ରେ ଯାହା ହେଲା ହେଲା, ନହେଲେ ଭାଇ ଆର ୟା ପାର ସିଧା ନଣ୍ଡା। 16। ଏ ହେ, ନଣ୍ଡା ହେଇଗଲା ରେ, ଗଲା।
ଚୁଟି ସବୁ ଗଲା। ଆଉ ଇଏ ବି ଗୋଟେ ଷ୍ଟାଇଲ ହେଇଗଲା, ବାକି କମ୍ କମ୍ ଦେଖୁଛ ତ, ଲାଷ୍ଟ ପୁରା ଉଡେଇବାକୁ ପଡିଲା। ଆଗରେ ଯେତେ ଏତେ ଏତେ ଦେଖାଯାଉଥିଲା, ପୁରା ଉଡ଼ିକି ପୁରା ଛୋଟ। 16 ନମ୍ବର ମାରିଲା ପରେ ବି ଏତିକି ହିଁ ହେଲା। ବାକି ଏଇଟା ପରଫେକ୍ଟ ଦେଖାଯାଉଛି। ସାଇଡରୁ ଛୋଟ ଛୋଟ ଟିକେ ପାରା ହେଇଗଲା, ଉପରଟା ଟିକେ ଟିକେ ଜଷ୍ଟ ରହିଲା, ଟିକେ ଆର୍ମି କଟ୍ ଭଳିଆ ହେଇଗଲା, ଖାଲି ପଛଟା ଟିକେ ଯିବ। ଆଉ ଗୋଟେ ନୂଆ ଲୁକ୍ଟା ଗୋଟେ ହେଲା ଗୋଟେ ଭିଡିଓ ପାଇଁ। ଆଉ କେତେ ଦିନ ସେ ଏକା ଏକା ଚୁଟି ଦେଖିଥାନ୍ତ ଭିଡିଓଜରେ। ଏପଟଟା ଏକା କଟା ହେଲା, ଏପଟଟା କଟା ହେଲା, ସରିଲା, ରେଡି। ଦେଖା ଚୁଟି କେମିତି ଅନଇଭେନ୍ ହେଇକି କଟିଛି, ଜମା ଦେଖେଇଲାନି, ଖାଲି କାନ୍ଦିଲା। ମୋର ବି ପୁରା କଟିକି ଛୋଟ ଛୋଟ, ପୁରା ପରଫେକ୍ଟ ରେଡି। ଗୋଟେ ନୂଆ ଲୁକ୍ ହେଇଗଲା ଦୁଇଟା ଚ୍ୟାନେଲର ଭିଡ଼ିଓସ୍ ପାଇଁ। କେତେ ଦିନ ସେ ଲମ୍ବା ଲମ୍ବା ଚୁଟି ଥାନ୍ତା। ପରଫେକ୍ଟ। ଚାଲ ଯିବା ଏବେ କାମ କରିବା। ଫେର ଇଂଲିଶ ଚ୍ୟାନେଲ ଭିଡ଼ିଓ ବି ଅଛି, ଓଡ଼ିଆ ଚ୍ୟାନେଲ ଏଡିଟ୍ ବି ଅଛି, ଦୁଇଟା ବାକି। ଯିବା ଅର୍ଡ଼ର ବାଜୁ।